ବାତ୍ୟା ତିତଲି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରିସ୍ଥିତି ନ ଟଳିବା ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସେହିପରି ହେଡକ୍ୱାର୍ଟର୍ସ ଛାଡ଼ି ବାହାରକୁ ନ ଯିବାକୁ କୁହାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆରସି।
ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ତରଫରୁ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇ ଦିଆଯାଇଛି ଏବଂ କୁହାଯାଇଛି ଯେ ସେ ପ୍ରସ୍ତୁତ ରହିବେ, ଯେକୌଣସି ପରିସ୍ଥିତି ଆସିଲେ ଯେମିତି ତାକୁ ମୁକାବିଲା କରାଯାଇପାରିବ ଏବଂ କୌଣସି ସବୁ ସରକାରୀ ଅଧିକାରୀମାନେ ତାଙ୍କର ହେଡ଼କ୍ୱାର୍ଟରରେ ରହିବେ ଏବଂ କେହି ଏହି ସମୟରେ ଛୁଟି ନେବେନି, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଚାଲିବ। ଯଦି କୌଣସି ସେଭଳି ପରିସ୍ଥିତି ଆସେ, ତାହେଲେ ଆମ ଅଫିସକୁ ବା ଷ୍ଟେଟ୍ କଣ୍ଟ୍ରୋଲ ରୁମ୍କୁ ଜଣାଇବେ।